ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟିଏ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ଖରା ପଡ଼ିଗଲାଣି, ଶୀତୁଆ ଶୀତୁଆ ସକାଳୁ ଟିକେ ଏବେ ଷ୍ଟାର୍ଟ ହେଇଗଲାଣି, ଧୀରେ ଧୀରେ ଶୀତ ବି ଟିକେ କରୁଛି। ଆଜି ହେଲା ସଣ୍ଡେ, ତ ଆଜି ଆକ୍ଚୁଆଲି ଗୋଟେ ମାପ ଅଛି, ଗୋଟେ ଘର ବାରି ମାପ, ତ ସେଠିକି ଯିବା। ତାପରେ କାଳୀ ଭସାଣି ବି ଆଜି ଅଛି। କାଳୀ ପୂଜା, କଟକରେ କାଳୀ ପୂଜାର ଭସାଣି ଆଜି ଅଛି, ସେଠିକି ଯିବାର ପ୍ରୋଗ୍ରାମ୍ ଅଛି। ତ କ'ଣ କେମିତି ହେଉଛି କ'ଣ ନାହିଁ, ତ ଆଗକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବ, ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଖେଇ ଚାଲିବି। ଠିକ୍ ଅଛି, ଚାଲନ୍ତୁ ଆଜି ଦିନର ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ
ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ଆମର ଗୋଟେ ମେଢ଼ ପ୍ରସ୍ତୁତ ହେଉଥିଲା, ଯେଉଁଟା ଆପଣ କାଲି ଦେଖେଇଥିଲି, ତାର ଛାଞ୍ଚ ବନା ହେଉଥିଲା। ତ ସେଇଟା ଦେଖନ୍ତୁ, ବର୍ତ୍ତମାନ ମାଟି ତାର ଲଗା ହେଇଯାଇଛି। ଠିକ୍ ଅଛି, ମେଢ଼ଟା ଆକ୍ଚୁଆଲି ଏଇଭଳିଆ ହେବ, ମାଟି ହେଇଯାଇଛି। ତାପରେ ପୁଣି ନେକ୍ସଟ କାମ ଯାହା ହେବ ଆପଣଙ୍କୁ ସେଇଟା ଦେଖେଇବି ପୁଣି। ଆଉ ନେକ୍ସଟ କାମ ଯାହା ଯେତେବେଳେ ହେବ।
ଆକ୍ଚୁଆଲି ବାହାରିଲି ଏବେ, ଗୋଟେ ମାପ ଥିଲା, ଯାଉଛି ମାପ ପାଖକୁ, ତାପରେ ଦେଖୁଛି ଆପଣ କ'ଣ କେମିତି ହେଉଛି। ତ ଏବେ ଆସି ଘରେ ପହଞ୍ଚିଲି, ବୁଝିଲେ ନା। ଆଜି ଖିଆପିଆ ବି ସେମିତି କିଛି ହେଇନି, କାରଣ ଏଠି କାମ ସରୁ ସରୁ ବହୁତ ଡେରି ହେଲା, ଆଉ ସେଠି କିଛି ଖିଆପିଆ ବି ହେଇନି। ମାନେ ଖିଆ ହେଇଛି ମାନେ କ'ଣ ଜଳଖିଆ ଖିଆ ହେଇଛି। ତାଙ୍କର କ'ଣ ଯାହାର ଆକ୍ଚୁଆଲି ଆମକୁ ଡାକିଥିଲେ ମାପ ପାଇଁକା, ଚକୁଳି ପିଠାକୁ ଘୁଗୁନି ବନେଇଥିଲେ ସମସ୍ତ ପାଇଁକା, ଯେତେ ଲୋକ ଭଦ୍ରଲୋକ ଫଦ୍ରଲୋକ ଯାହା ସବୁ ହେଇଥିଲେ ସମସ୍ତ ପାଇଁକା ଚକୁଳି ପିଠା ଘୁଗୁନି କରାଇଥିଲା। ତ ସେଇଠି ଟିକେ ଖାଇ ଦେଇଥିଲି। ବହୁତ ହାଲିଆ ହେଲାଣି, ଟାଇମ୍ ହେଇଗଲାଣି 4ଟା, ବୁଝିଲ ନା। ଆପଣ ଦେଖିପାରୁଥିବେ ଟାଇମ୍ ହେଲାଣି 4ଟା, ଦେଖିପାରୁଥିବେ 3:45 ଟାଇମ୍। ଯାହା ବେଶୀ କିଛି ଭିଡ଼ିଓ ଏପର୍ଯ୍ୟନ୍ତ ହେଇନି, ଆପଣ ଯାହା ହେବ ଏବେଠୁ ଘର ଭିଡ଼ିଓ ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ଯିବା ବିଦା ହେବା, ଫ୍ରେଶ୍ ହେବା, ତାପରେ ଦେଖିବା ଆଉ କ'ଣ କେମିତି ହେଉଛି କ'ଣ ନାହିଁ। ଆଜି ଆକ୍ଚୁଆଲି କାଳୀ ଭସାଣି ଥିଲା ଆମ କଟକରେ, କାଳୀ ପୂଜାର ଆକ୍ଚୁଆଲି ଆଜି ଭସାଣି। ତ ଭସାଣି ଯେହେତୁ, ତ ସାନ ଭଉଣୀ ଆକ୍ଚୁଆଲି ଡାକିଥିଲା ଯିବା ପାଇଁକା, ଆଉ ଆକ୍ଚୁଆଲି ଯାଇ ହେବନି, ବହୁତ ହାଲିଆ ଲାଗିଲାଣି, ଆଉ ଯାଇ ହେବନି। ଯିବା ଟିକେ ଧୋଇଧୁଆ ହେଇକି ଟିକେ ରେଷ୍ଟ ନେବା, ଆଉ ତାପରେ ପୁଣି ଟିକେ ଦେଖିବା। ଆଉ ହାଏ, କମଳା ଖାଇଦେବା। କମଳାର ସିଜନ୍ ଆସିଗଲାଣି, ଶୀତ ଦିନ ଆସିଲେ ଯେମିତି କମଳା ଚାରିଆଡ଼େ ଆସିଯାଏ। ଏବେ ଟିକେ ଟିକେ କମଳାଟା ଖଟା ଅଛି।
ମିଠା ଅଛି।
ବଢ଼ିଆ ହେଉଛି। ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ରହିଛି ମୋର ପଖାଳ ଭାତ, ମିକ୍ସଚର୍, ପିଆଜ, କଞ୍ଚା ଲଙ୍କା। ଏଠି ରହିଲା ଦିନବେଳା ପୋଟଳ ଆଳୁ ତରକାରୀ। କାହିଁକି ନା ଆଜି ଆକ୍ଚୁଆଲି ମୁଁ ଦିନବେଳା ଭାତ ଖାଇନି। ଆପଣ ତ ଦେଖି ଜାଣିଥିବେ, ଯେଉଁ ମାପରେ ଯାଇଥିଲି, ଏଠୁ ଆସୁ ଆସୁ ଡେରି ହେଲା। ଏଠି ପିଠା ଆଉ ଘୁଗୁନି ଖାଇ ଦେଇଥିଲି, ତ ସେଥିପାଇଁକା ଦିନ ସାରା ଭାତ ଖାଇନି। ତ ଭାବିଲି ଟିକେ ପଖାଳ ଖାଇଦେଲେ ଭଲ ଲାଗିବ, ସେଥିପାଇଁକା ପଖାଳ ଭାତକୁ ଟିକେ ମିକ୍ସଚର୍, କଞ୍ଚା ଲଙ୍କା, ପିଆଜ ପକେଇକି ବଢ଼ିଆ ସେ ପାଗ କରିଦେବା।
ଖାଇବୁ?
କରିଦେଇକି ଖାଇଦେବା। ଆଉ ଭାତରେ ଲୁଣ ପଡ଼ିସାରିଛି, ଏବେ ଖାଇଦେବା। ଆଜି ଆକ୍ଚୁଆଲି ସାଙ୍ଗମାନେ ମାନେ ବହୁତ ଗୁଡ଼ିଏ କାମ ଆକ୍ଚୁଆଲି ଥିଲା ଆଜି। ମାନେ ଗୋଟେ ମାପରେ ମୋତେ ଦୁଇ ପକ୍ଷର ମାପ ଯେତେବେଳେ ହେଉଥିଲା, ତାଙ୍କ ତରଫରୁ ଗୋଟେ ଅମିନ ଆସିଥିଲେ, ଆମ ତରଫରୁ ଥିଲେ, ମାନେ ପ୍ରାୟତଃ 50ରୁ 60 70 ଲୋକ ପାଖାପାଖି ଠିଆ ହେଇଥାନ୍ତେ। ଇଏ ପଦେ କହୁଥାଏ, ସିଏ ପଦେ କହୁଥାଏ, ସିଏ ପଦେ କହୁଥାଏ, ଏଇଟା ଏମିତି କାହିଁ ହେଲା, ସେଇଟା ସେମିତି କାହିଁ ହେଲା, ଏମିତି ଆଜି ଇଏ ବହୁତ ମାନେ ମେଣ୍ଟାଲ ପ୍ରେସର ଆଜି ବହୁତ ପଡ଼ିଯାଇଛି।
ସାଙ୍ଗମାନେ, ଆଜି ହେଇଗଲାଣି ରାତି, ଏ ଭିଡ଼ିଓକୁ ଏଇଠି ରଖୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ଠିକ୍ ଅଛି। ଆକ୍ଚୁଆଲି ଆଜି କ'ଣ କି ଦିନ ସାରା ବହୁତ କିଛି କାମ ରହିଲା, ଆଉ ତ ବେଶୀ କିଛି ସୁଟ୍ କରିପାରିନି। ତ ଆପଣଙ୍କୁ ଯାହା ବି ଯେତିକି କରିଥିଲି ଆଜି ଆପଣଙ୍କୁ ଦେଖେଇଲି। ଠିକ୍ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣ ଚ୍ୟାନେଲ୍ ଦେଖୁଛନ୍ତି ଅବଶ୍ୟ, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବୁ କିଛି କରନ୍ତୁ, ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ। ଠିକ୍ ଅଛି, ରହୁଛି। ଜୟ ଜଗନ୍ନାଥ, ଶୁଭରାତ୍ରି।